ଆଜିର ଆମର 10ମ ବାର୍ଷିକ ଉତ୍ସବ ପାଳନ ହେଲା। ଏହି ଅବସରରେ ଆମର ଅତିଥି ମହୋଦୟ ପାରାଦୀପ ପୌର ନିର୍ବାଚନ ମଣ୍ଡଳୀର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବସନ୍ତ କୁମାର ବିଶ୍ୱାଳ ମହୋଦୟ, ସମ୍ମାନୀୟ ଅତିଥି ପ୍ରସନ୍ନ କୁମାର ସାମଲ ମହୋଦୟ, ସମ୍ମାନୀୟ ଅତିଥି ଦୁର୍ଗାଚରଣ ସେଠୀ ମହୋଦୟ, ସମ୍ମାନୀୟ ଅତିଥି ନୃସିଂହ ନାରାୟଣ ଦାସ ମହୋଦୟ ଉପସ୍ଥିତ ରହି ଆମର ସମସ୍ତ ଦୁଃଖ ସୁଖର ସାଥୀ ହେଇ ଚାଲିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆମର ସମସ୍ୟା ଘର ସମସ୍ୟା ଅଛି। ଆମକୁ ଆମେ ସବୁ ବର୍ଷ କହି ଆସୁଛୁ ଯେ ଆମ ପାଇଁ ଖଣ୍ଡେ ଘର ଦିଅନ୍ତୁ, ଆମେ ସେଠି ଅଫିସ ଘର କରିବୁ, ଆମର ଯେଉଁ ମିଟିଂ କରିବୁ କି ଅତିଥିମାନଙ୍କୁ ଡାକିବୁ, ସେଥିପାଇଁ ଆମର ଗୋଟେ ଘରର ସୁବିଧା ଦରକାର। ଏଥର କହିଛନ୍ତି ଘରର ସୁବିଧା କରିବା ପାଇଁ।
ପାରାଦୀପ ଖବରକାଗଜ ବିତରକ ସଂଘ ତରଫରୁ ଆଜି ତାଙ୍କର 10ମ ବାର୍ଷିକ ଜୟନ୍ତୀ ଉତ୍ସବ ପାଳନ କରିଥିଲେ। ଛୋଟ ଅନୁଷ୍ଠାନଟି ହେଲେ ମଧ୍ୟ ନିଜ ଭିତରେ ଭାଇଚାରା ରଖି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖି ସେମାନେ ସବୁ ବର୍ଷ ପରି ଏ ବର୍ଷ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପର ବରିଷ୍ଠ ବିଶିଷ୍ଟ ଅତିଥିମାନେ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ସମାଜର ସାମ୍ପ୍ରତିକ ପରିସ୍ଥିତି, ରାଜନୈତିକ ପରିସ୍ଥିତି, ସାମାଜିକ ପରିସ୍ଥିତି ଅନେକ ବିଷୟରେ ଆଲୋଚନା ହେଇଥିଲା ଏବଂ ଏଥିରେ ବିତରକ ଭାଇମାନଙ୍କର ଭୂମିକା, ତାଙ୍କର ଯେଉଁ ଚେଷ୍ଟା ନିଷ୍ଠା ବଳରେ ସେହି କାର୍ଯ୍ୟଟିକୁ ରଖିଛନ୍ତି, ସେମାନେ ସମସ୍ତେ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସେମାନେ ତାଙ୍କର ଏଇ ବୃତ୍ତି ସହିତ ବିଭିନ୍ନ ସାମାଜିକ କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟରେ ପାରାଦୀପରେ ବର୍ଷ ସାରା ଯୋଗଦାନ ଦେଉଛନ୍ତି ଏବଂ ବିଶେଷ କରି ଆଜିର ଦିନରେ ପାରାଦୀପର ଜଣେ ବରିଷ୍ଠ ଶିକ୍ଷାବିତ୍, ପରିବେଶବିତ୍ ଏବଂ ପରିବେଶ ପାଇଁ କାର୍ଯ୍ୟ କରି ରାଜ୍ୟସ୍ତରରେ, ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଇଞ୍ଜିନିୟର ଅମରେଶ ନରେଶ କୁମାରଙ୍କୁ ସେ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କର ଏଇଭଳି କାର୍ଯ୍ୟ ପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି।